ମାଇଗ୍ରେସନରେ ଯାଇ ନିର୍ଯ୍ୟାତିତ ହେଉଛନ୍ତି ନବୋଦୟ ଛାତ୍ର, ମଦର ସ୍କୁଲକୁ ଫେରାଇ ଆଣିବାକୁ କଲେ ଅପିଲ। ଏଭଳି ଏକ ଭିଡିଓ ଏବେ ଆସିଛି ଝାରଖଣ୍ଡ ରାଜ୍ୟ ଦେଓଗଡ଼ ଜିଲ୍ଲା ଦୀକ୍ଷା ନବୋଦୟ ବିଦ୍ୟାଳୟରୁ। ନିୟମ ଅନୁସାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲା ତରଭା ନବୋଦୟ ବିଦ୍ୟାଳୟରୁ ନବମ ଶ୍ରେଣୀର 10 ଜଣ ଝିଅ ଏବଂ 11 ଜଣ ପୁଅ ସୁଦୂର ଝାରଖଣ୍ଡ ରାଜ୍ୟ ଦେଓଗଡ଼ ଜିଲ୍ଲା ଦୀକ୍ଷା ନବୋଦୟ ବିଦ୍ୟାଳୟକୁ ଯାଇଛନ୍ତି। ଗତ ଜୁଲାଇ 3 ତାରିଖରେ ଏହି ଛାତ୍ରଛାତ୍ରୀମାନେ ମାଇଗ୍ରେସନରେ ସେଠାକୁ ଯାଇଥିଲେ। ତେବେ ଗତ ଜୁଲାଇ ମାସ 9 ତାରିଖରେ ସେଠାରେ ସିନିୟର ଛାତ୍ରମାନେ ଏଠାରୁ ଯାଇଥିବା ଛାତ୍ରମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଏମିତିକି ଆହୁରି ଧମକ ଚମକ ମଧ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ଯେଉଁ ଘଟଣାକୁ ନେଇ ସେଠାକୁ ମାଇଗ୍ରେସନରେ ଯାଇଥିବା ଛାତ୍ରମାନେ ସେଠାରୁ ତାଙ୍କୁ ମଦର ସ୍କୁଲକୁ ଫେରାଇ ଆଣିବାକୁ ଅପିଲ କରିଥିବା ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଅଭିଭାବକମାନେ ଏନେଇ ତରଭା ନବୋଦୟ ବିଦ୍ୟାଳୟ ପ୍ରିନ୍ସିପାଲ, ବିରମାରାଜପୁର ବିଧାୟକ ରଘୁନାଥ ଜଗଦଲା, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ଭେଟି ମାଇଗ୍ରେସନରେ ଯାଇଥିବା ଛାତ୍ରଛାତ୍ରୀଙ୍କୁ ଏଠାକୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। କେବଳ ସେତିକି ନୁହେଁ, କିଛି ଅଭିଭାବକ ସେଠାକୁ ଯାଇ ପିଲାମାନଙ୍କ ସହ ପ୍ରକୃତ ଘଟଣା ସମ୍ପର୍କରେ ବୁଝି ଆସିଥିବା ମଧ୍ୟ ଜଣାପଡ଼ିଛି। ତେବେ ଏହାରି ଭିତରେ ଏକ ମାସ ହୋଇଯାଇଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ମଦର ସ୍କୁଲ ଫେରାଇ ଅଣାଯାଇ ନଥିବାରୁ ଏବେ ଚିନ୍ତିତ ଅଛନ୍ତି ଅଭିଭାବକମାନେ। ସେପଟେ ପିଲାମାନେ ସେଠାରେ ମାଡ଼ ଖାଇଥିବା କଥା ସ୍ୱୀକାର କରିବା ସହ ଅଭିଭାବକମାନଙ୍କ ଅନୁରୋଧ ଅନୁସାରେ ବିଭାଗୀୟ ମୁଖ୍ୟଙ୍କୁ ଚିଠି କରାଯାଇଥିବା କହିବା ସହ ଏନେଇ ବିଭାଗ ପାଖରୁ ନିର୍ଦ୍ଦେଶ ଆସିଲା ପରେ ପିଲାଙ୍କୁ ଏଠାକୁ ଫେରାଇ ଅଣାଯିବ ବୋଲି ତରଭା ନବୋଦୟ ବିଦ୍ୟାଳୟର ପ୍ରିନ୍ସିପାଲ କହିଛନ୍ତି।
ଆଜ୍ଞା, ମୋର ପିଲା ତରଭା ନବୋଦୟରେ ପଢ଼ୁଥିଲା। ଏଥର ତା ନବମ ଶ୍ରେଣୀ। ଆର୍ ନବୋଦୟର ମାଇଗ୍ରେସନ୍ ପଲିସି ଅନୁସାରେ ସେ ଝାଡ଼ଖଣ୍ଡ ଦେଓଗଡ଼ ଡିଷ୍ଟ୍ରିକ୍ଟ ରିକ୍ଷା ନବୋଦୟକେ ଯାଇଛେ। ତାର୍ ସାଙ୍ଗେ ସାଙ୍ଗେ 10ଟା ଝିଅ ଏବଂ 11ଟା ପୁଅ ସେନ୍କେ ଯାଇଛନ୍। ଆଉ ସେମାନେ ଇନୁ 3 ତାରିଖରେ ବାହାରିକିରି ସେନେ 4 ତାରିଖ ଯାଇକିରି ପହଞ୍ଚିଲେ। 4, 5, 6, 7, ସ୍ୱାଭାବିକ କଥା, ଗୋଟେ ନୂଆ ଜାଗାକେ ଯାଇଛନ୍, ସେନେ ତାଙ୍କୁ ଟିକେ ଖରାପ ଲାଗ୍ବା। କିନ୍ତୁ 8 ତାରିଖ, 9 ତାରିଖ ଆମେ ତାଙ୍କନୁ ପୁରା ଖୁସିରେ ଖୁସିରେ ରହିବାର କଥା ଜାଣିଲୁ। କିନ୍ତୁ ଆମେ 10 ତାରିଖ ଖବର ପାଇଲୁ ଯେ 9 ତାରିଖ ରାତିରେ 10 ବଜେରେ ସେ ନବୋଦୟର ସିନିୟର ପିଲାମାନେ ଡିନର୍ ପରେ ତାଙ୍କୁ ହାଉସ୍ରୁ ଡାକି ଆନିକିରି ମାଡ଼ ମାରିଛନ୍। ସେଥିରୁ 7ଟା ପିଲା ମାଡ଼ ପାଇଛନ୍, ଆମର ଯାହା ଆମର ପାଖେ ଖବର ଅଛେ। ଆଉ ଆମେ ତୁରନ୍ତ ଜାଣିଲା ପରେ 10 ତାରିଖ ସନ୍ଧ୍ୟାରେ ଜାଣିଲୁ। 11 ତାରିଖ ଗାର୍ଡ଼ିଆନ୍ ମାନେ କଥା ହେଇକିରି ଆମେ ତରଭା ନବୋଦୟକେ ଗଲୁ। ଆର୍ ସେ ଜାଗାରେ ପ୍ରିନ୍ସିପାଲ୍କେ ଲିଖିତ ଅଭିଯୋଗ କଲୁ ଯେ ଆମର ପିଲାମାନେ ସେନେ ଫିଜିକାଲି, ମେଣ୍ଟାଲି ଟର୍ଚର୍ ହେଉଛନ୍ ଆଉ ସେମାନେ ମାନସିକ ନିର୍ଯାତନା ପାଉଛନ୍, ଭୟର ବାତାବରଣରେ ଅଛନ୍। ତାଙ୍କୁ କେନ୍ତିକିରି ଉଦ୍ଧାର କରାଯାଉ ସୁରକ୍ଷିତ ହିସାବରେ, ଆମର ମଦର ସ୍କୁଲକେ, ତାମାନେ ପୂର୍ବ ସ୍କୁଲକେ, ଏ ତରଭାକେ ସେମାନେ ପଲେଇ ଆସୁନ୍, ସେଥିର୍ଲାଗି ଆମେ ଅପିଲ କରିଥିଲୁ। ତତ୍ ସଙ୍ଗେ ସଙ୍ଗେ ସ୍ଥାନୀୟ ବିଧାୟକ ଏବଂ ଆମର ସ୍ଥାନୀୟ ଏମ୍ପିକୁ ବି ଆମେ ସେ ବିଷୟରେ ଜଣେଇଥିଲୁ। ଏମ୍ପି ମହୋଦୟା ପ୍ରିନ୍ସିପାଲଙ୍କୁ ଡାକିଥିଲେ ଆଉ ସେ ଜାଗାରୁ ଆମର ଗାର୍ଡ଼ିଆନମାନଙ୍କର ଉପସ୍ଥିତିରେ ସେ ପାଟନା ଡିସି ଆଉ ଭୋପାଳ ଡିସି, ସେଠାକାର ସ୍ଥାନୀୟ ବିଧାୟକ ଏମ୍ପି ନିଶିକାନ୍ତ ଦୁବେ ଏବଂ ପ୍ରିନ୍ସିପାଲଙ୍କର ସହିତ ମଧ୍ୟ ଯୋଗାଯୋଗ କରିଥିଲେ। ଆଉ ମାଡ଼ ଖାଇବାର କଥା ପ୍ରିନ୍ସିପାଲ ନିଜେ ସ୍ୱୀକାର କରିଥିଲେ। ପ୍ରଥମ କରି ଅସ୍ୱୀକାର କରୁଥିଲେ। କିନ୍ତୁ 9 ତାରିଖର ଘଟଣା ଏଦେ ହେଇଗଲାନ। ଆଜି ଜୁଲାଇର 9 ତାରିଖରୁ ଆଜି ହେଲା ଅଗଷ୍ଟ 1 ତାରିଖ। ତାର ପୂର୍ବରୁ ମୁଇଁ 27 ତାରିଖ ନିଜେ ସେ ଦେଓଘର
ଆଜିକେ ମାସେ ହେଇଗଲାନ।
ହଁ, ପାଖାପାଖି ମାସେ ହେଇଗଲାନ।
ଜୁଲାଇ 9ରୁ ଆଜିକେ ପାଖାପାଖି।
ହଁ, ଜୁଲାଇ 9ରୁ ପାଖାପାଖି ଆଜି ମାସେ ହେଇଗଲାନ। ଆଉ ମୁଇଁ ଯାଇଥିଲି ବି ସେନିକେ। ସେନେ ଦେଖିଲି ପିଲାମାନେ ବହୁତ ଭୟର ବାତାବରଣରେ ଅଛନ୍, ପାଠ ପଢ଼ବାର୍ ଲାଗି ମନ ନାଇଁ ଲାଗବାର୍ ତାଙ୍କୁ। ସେମାନେ ଚାପରେ ଅଛନ୍, ସବୁ ପ୍ରକାର ଚାପରେ। ଯଦି ଏମିତି ମାନସିକ ଚାପରେ ରହିବେ, ସେ 21 ଜଣ ପିଲାଙ୍କର ଜୀବନଟା ବର୍ବାଦ ହେଇଯିବା। ତାପରେ ନିକଟ ଅତୀତରେ ଆମର ଫକୀରମୋହନ ୟୁନିଭର୍ସିଟିରେ ଯେନ୍ ଘଟଣାଟା ଘଟିଛେ, ସେଇଟା ଆମକୁ ଦୋହଲେଇ ଦେଉଛେ। ଆମର ଚୁଲି ବନ୍ଦ ହେଇଯାଉଛେ ଆମର ପିତାମାତାଙ୍କର। ଆମେ ଦିନ ରାତି କାନ୍ଦୁଛୁଁ। ଆର୍ କେନ୍ତିକିରି ମୁଁ ସରକାରଙ୍କୁ ଅପିଲ କରୁଛେଁ, ସେଠାକାର ପିଲାମାନେ ଯେଉଁ ପଲିସି ଅନୁସାରେ ଏଇ ତରଭା ନବୋଦୟକେ ଆସିଛନ୍ତି, ତାଙ୍କୁ ସେଠାକୁ ନିଆଯାଉ ଏବଂ ଆମର ପିଲାମାନେ ସେଇ ରିଖିଆ ନବୋଦୟରେ ଯେନ୍ ଅଛନ୍ତି, ତାଙ୍କୁ ଏଇ ତରଭା ନବୋଦୟରେ ଆଣିକିରି ପୁନର୍ଅବସ୍ଥାପିତ କରାଗଲେ ଆମେ ଉପକୃତ ହେବୁ। ଏତ୍କି ମୁଇଁ ସରକାରଙ୍କୁ ଅପିଲ କରୁଛେଁ। ନମସ୍କାର।
हाँ, इस साल तो हमारे स्कूल से माइग्रेशन पॉलिसी के अंतर्गत जेएनवी तरवा से जेएनवी देवधर के लिए 22 बच्चों का सिलेक्शन किया गया था। 22 बच्चों में से 21 बच्चों को भेजा गया। एक बच्चे की तबीयत ठीक नहीं थी, तो पेरेंट्स उनको छोड़ने बाद में जाने वाले हैं। हाँ, तो जैसे हमको ये इंसिडेंस के बारे में, ये एक्चुअली जो इंसिडेंस है, ये 9 जुलाई को हुआ है। तो जैसे इंसिडेंस के बारे में पता चला, तुरंत मैंने वहाँ के प्रिंसिपल मैडम से बात किया, फ़ोन पर बात किया कि ऐसा ऐसा मुझे सुनने को मिला है। तो मैडम ने फिर वहाँ पे इंक्वायरी किए। कुछ जो बच्चे हैं, वहाँ के जो बच्चे, चार बच्चे कुछ तो भी वहाँ पे इन्वॉल्व हुए थे उसमें, तो उनको मैडम ने सस्पेंड करके घर भेज दिया। कंप्लेंट ये था कि बच्चों को मतलब थोड़ा सा मारा गया करके, ऐसे बच्चे बोल रहे थे, मैडम के पास में दिए। तो उसके हिसाब से फिर पेरेंट्स ने मेरे पास में भी लिखित कंप्लेंट दी, तो वही कंप्लेंट मैंने जो मेरे जो हायर अथॉरिटी है, उनको इन्फॉर्म कर दिया। फिर वहाँ के प्रिंसिपल को लेटर लिख के कि अभी तक के आपने क्या क्या एक्शन लिया और क्या क्या हुआ, उसके बारे में उनसे जानकारी ली गई। हाँ, बच्चों के साथ में भी मैंने वीडियो कॉन्फ्रेंस से बात किया और डेली मैं वहाँ के प्रिंसिपल मैडम से भी बात करते रहता हूँ कि बच्चे कैसे, क्या है करके। उसके बाद में जो हायर लेवल पे है, वहाँ पर भी इंक्वायरी हुई। नियर बाय जो प्रिंसिपल है नवोदय विद्यालय के, उनको भेजा गया और उन्होंने अपनी जो रिपोर्ट है, वो 17 जुलाई को वहाँ पे वो सबमिट वो की है। इसके बाद में अभी आगे क्या होता है, क्योंकि उन्होंने तो रिकमेंड किया है कि माइग्रेशन जो है अभी फ़िलहाल देवघर और अपना ये तरवा का सस्पेंड कर दिया जाए करके। ऐसे मेरे से जो बातचीत हुई है, तो ऐसा उनके फेस से, एक्सप्रेशन से ऐसा कुछ तो नहीं लग रहा है कि वो डरे हुए हैं करके। नहीं, उनको यही मैंने कहा कि अगर आपको बच्चों के साथ में जब भी मिलना है, तब आप मिलने जा सकते हैं। जब तक के डिसीजन नहीं आएगा, तब तक के हम मतलब कुछ नहीं कर सकते करके। एक बार जो भी डिसीजन आएगा, अगर वहाँ से जो भी डिसीजन आता है, उसको हम फॉलो करेंगे।